ରାଜା ପଚାରିଲେ, ସଖୀ, ତତେ କିଏ ଅପମାନ ଦେଲା?
ହଁ, ହଁ ହଁ,
ତୁ କଣ ପାଇଁ ଗୁମାନରେ ବସିଛୁ?
ଆଚ୍ଛା ଆଚ୍ଛା,
ଆଖିରେ ତୋର ଲୋତକ ବହିବାର କଣ କାରଣ?
କାରଣ କଣ କହ?
ଆଜ୍ଞା, କେତେ ପ୍ରକାର ପଚାରିଲେ ମଧ୍ୟ ରାଜା ପଦେ ହେଲେ ରାଣୀ ଉତ୍ତର ଦଉନି।
ଉତ୍ତର ଦଉନାହାନ୍ତି।
କଣ ପାଇଁ?
ସେଟା ଆଧୁନିକ ରଜାଟା କୁଆଡ଼େ ଉତ୍ତର ଦବ ହେ?
ଆଧୁନିକ ରଜାଟା
ଆଉ ନହେଲେ ଉତ୍ତର କୁଆଡ଼େ ଦବ ହେ? ସେ ଆଧୁନିକ ରଜାଟା ହେଇଥିବ, ସେଠି ଉତ୍ତର ଦେଇପାରିଲେନି ନା।
ଆଧୁନିକ ରଜା କଣ ରେ?
ଦେଖ, ଆଧୁନିକ ରଜା ହେଲେ ଅଛନ୍ତି ଆଗର ଆଧୁନିକ ରଜା ହେଇଥିବ।
ଆଗର ଆଧୁନିକ ରଜା କେମିତି ରେ?
ଦେଖ, ମୁଁ ବୁଝେଇ ଦଉଛି। ଫେସନ ବାଲି ଲୋ ଫେସନ ବାଲି, ଫେସନ ବାଲି, ଫେସନ ବାଲି ଲୋ ଫେସନ ବାଲି, ଫେସନ ବାଲି, କେମିତିଆ ବର ଦରକାର ତୋର, କେମିତିଆ ବର ଦରକାର ତୋର, କହିଦେ ମତେ ତୁ ଖୋଲି, ଟିକେ ଦେ ଠିକଣା ଦେଇ ଯା ଚଗଲି।
ରାଜା କହିଲେ ରାଣୀକି, ଟିକେ ଦେ ଦେ ତୋ ଠିକଣା ଦେଇ ଯା ଚଗଲି।
ଏ ସେ ଆଧୁନିକ ରଜା ପରା, ତୁମେ କେଣେ ତମକୁ କଣ ଦରକାର ହେବ? ଆଧୁନିକ ରଜା ରାଣୀକି ବୁଝଉଛନ୍ତି ଗଲା ଥିଲା, ତମକୁ ଏତେ କଣ ଦରକାର?
ହେଲେ ରାଣୀ ତାକୁ କଣ ଉତ୍ତର ଦେଲେ?
ରାଣୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ପକେଇଲେ। ମୋ ଫସଲିଆରେ ମୋ ଫସଲିଆ ମୋ ଫତୁସଲି, ମୋ ଫସଲିଆରେ ମୋ ଫସଲିଆ ମୋ ଫତୁସଲି, କେମିତିଆ ଝିଅ ଦରକାର ତୋର, କେମିତିଆ ଝିଅ ଦରକାର ତୋର, କହିଦେ ମତେ ତୁ ଖୋଲି, ଆରେ ଯା ଲମ୍ବା କଲି ପକେ।
ବାପା, ରହ ରହ ରହ।
ରହିବ କଣ ହେ?
ରାଣୀ ତାକୁ ରାଜାକୁ କହିଲା, ଲମ୍ବା କଲି ପକେଟ ଖାଲି।
ହେଲା ହେ, ରଜା ଭିତରେ କେତେ ଲୁଖା ରଜା ରହୁନାହାନ୍ତି, ସେ ଲୁଖା ରଜାଟା ହେ।
ଆରେ ମୂର୍ଖ, ଲୁଖା ରଜା ନାହିଁ କି ସେ ଉଖା ରଜା ନାହିଁ।
ହେଲେ ଲୁଖାଟା ହେଇଥିବ, ତେଣୁ ପକେଟ ଖାଲି ବୋଲି କହିଦେଲେ ନା।
ନାଇଁ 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 ନାଇଁ, ଚିନ୍ତା କରି ଏ କଥା ଯାକ କହିଲେ ସୁନ୍ଦର ହଉଛି କିରେ ଭାଇ?
ହଁ ହଁ, ଆଚ୍ଛା, ନାଇଁ ଏମିତି ହେଇଥିବ ବୋଲି ଚିନ୍ତା ହଁ,
ନାଇଁ। ରାଜା ଟିକେ ରାଣୀର ଗୁମାନଟାକୁ ଭାଙ୍ଗିଲେ।
ଗୁମାନ ଭାଙ୍ଗିଲେ।
କଣ କହିଲେ?
ହଁ,
ରାଣୀ ଗୁମାନରେ ତ ବସିଛନ୍ତି ରେ ଭାଇ।
ଆଚ୍ଛା ଆଚ୍ଛା,
ରାଣୀ ଗୁମାନରେ ବସିବା ସମୟରେ
ହଁ, ରସା ମଣ୍ଡନା ଉଠ ଉଠରେ ରସେ ଆଉ ନ କର, ମଠରେ ରତିପତି ଦେଲାଣି କଷ୍ଟରେ।
ରସା ମଣ୍ଡନା
ଉଠ ଉଠରେ ରସେ ଆଉ ନ କର, ମଠରେ ରତିପତି ଦେଲାଣି କଷ୍ଟରେ।
ଆରେ ରହସ୍ୟ ସମୟେ
ନପତୁ ମୁଖ,
ରହସ୍ୟ ଚନ୍ଦ୍ରମା
ବଦନ ଟେକ,
ରସିଲେ ରସିଲେ
ବୋଲି ରସା ରସା ନିଧି ରଟରେ ରସା
ରସିକା ଥେକ୍ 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 ଥେକ୍।
ମଠରେ ରତିପତି ଦେଲାଣି କଷ୍ଟରେ।
ସଳଖି ବସ ମୋ
ଆଗରେ ଦଣ୍ଡେ,
ସରୁ ଚୁମ୍ବନ ମୋ
ଦେବୀ ତୋ ଗଣ୍ଡେ, ଚାରୁ ବିମ୍ବା ଧରି,
ସରାଗରେ ଗରି ମୋ ସାରଙ୍ଗ ଗୋରି
ଦୃଷ୍ଟିରେ ରସା ମଣ୍ଡନା ଉଠ ଉଠରେ ରସେ ଆଉ।
ରହିଯା ଭାଇ।
ଆଚ୍ଛା।
ରସ ଆସିଲା ପ। ଆରେ ପଙ୍କଜ ନୟନୀରେ
ମୁଁ ତୋର କିଣା, ନ କର ଉଣା, କନକ ଗୌରୀ,
ପର ପରି ମତେ ପଲ୍ଲବରେ ଠାରି ମୋ ପାନ କରାବ ତୋର
ଓଷ୍ଠରେ ରସା ମଣ୍ଡନା
ଥେକ୍ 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 ଥେକ୍।
ମଠରେ ରତିପତି ଦେଲାଣି କଷ୍ଟରେ।
ଆରେ ଚଲାକେ ବୋଲାକେ
ତୀକ୍ଷ୍ଣ କରଜ,
ଚଳାନ୍ତେ ଥରେ
ଥଳେ ଉରଜ,
ଚତୁରେ ନାଗରୀ
ମୋ ଚାରୁ ବିମ୍ବା ଧରି,
ଚାହାନ୍ତରେ ତ ଦୃଷ୍ଟି ପଥରେ ଆରେ ଭାଇ ରହିଯା।
ରେ ରସା ମଣ୍ଡନା
ରସ ପଞ୍ଚକ ରାଜା କଣ କହିଲେ?
କରେ ବୁଝଉଛନ୍ତି।
ଆରେ କରୁଣମୟ ଏ ବାଣୀ
କି ଶୁଣି ରାଜାଙ୍କ ରାଣୀ, ରସ ପଞ୍ଚକରେ
ଶୁଣି ଉଠିଲା ସେ କହିଆ ରଥ ଲାଗିଲା ପ୍ରୀତି
ନଟରେ ରସା
ଧେକ୍ ଧେକ୍ ଥେନ ଧେକ୍ ଧେକ୍ ଥେନ ଧେକ୍ ଧେକ୍ ଥେନ ଧେକ୍ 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 ଧେକ୍।
ରସେ ଆଉ ମଠରେ ପତି ଦେଲାଣି କଷ୍ଟରେ।
ଆରେ ଭାଇ, ଗୁମାନରେ ବସିଥିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଜା କହିଦେଲେ, ରାଣୀ କହିଲା କି ଆଜ୍ଞା, ଆପଣ ସତ କଥା କହିଲ ଯେ
ଝିଅଟି ମତେ ଆଣି ଦେଲେ ଯେ, କିନ୍ତୁ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ ହେଇନି, କେମିତି ହବ ବୋଲି ମୁଁ ରୋଦନ କରୁଥିଲି।
ଆଜି ପର୍ଯ୍ୟନ୍ତ ଦୁର୍ଗା ପୂଜାଟା ମୋର ହେଇପାରିଲାନି। ମୋ ଦୁର୍ଗା ପୂଜା ନ ହବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମୋର ଝିଅଟା ନବଯୁବା ହେଇକିରି ରହିଲାଣି।
ଆଚ୍ଛା
କିନ୍ତୁ ମୋର ଦୁର୍ଗା ପୂଜା ହେଇପାରିଲା ନାହିଁ।
ଦୁର୍ଗା ପୂଜାଟା ହେଇନି, ଅପୂର୍ଣ୍ଣ ହେଇକି ରହିଛି।
ରାଜା କଣ କଲା? କହିଲା, ଓହୋ, ଏ କଥା ପାଇଁ ଗୁମାନ ନାହିଁ।
ଆଚ୍ଛା ଆଚ୍ଛା।
କାଲି ପ୍ରଭାତରୁ ଯାଇ ମୁଁ 108 ଆଣିଲେ ଦୁର୍ଗା ପୂଜା ଯାକେ କରିବା।
ପାରିଜାତ ଫୁଲ ଆଣିବି, ଦୁର୍ଗା ପୂଜା ଦୁହିଁକି
ଆଜ୍ଞା, ରାତ୍ର ଗୋଟିକ ପାଇଲା। କେମିତି ରାତ୍ର ପାଇଲା?
ଖାଇ ପିଇକିରି ଶୋଇପଡ଼ିଲେ ରାତି ପାଇଗଲା।
ଖାଇ ପିଇକିରି ଶୋଇ ପଡ଼ିଲେ ପୁଣି ରାତି ପାଇଗଲା।
ବୋଲେ ଖାଇକିରି ଶୋଇପଡ଼ିଲେ ରାତି, ଖାଇକିରି ଅନିଦ୍ରା ରୁହଟି ଦେଖିବା କେମିତି ଲାଗିବ ରାତି ପାଇବାଟା।
ଆରେ ମୂର୍ଖ, ଖାଇ ପିଇକିରି ଶୋଇ ପଡ଼ିଲେ ରାତି ପାଇଗଲା କିରେ?
ବୋଲେ ଖାଇ ପିଇ ଶୋଇପଡ଼ିଲେ ବେଗି ରାତି ପାଇବା ଜଣା ପଡିଯିବ, ରାତି ପାଇଲେ ନିଦ ଭାଙ୍ଗିବ ନା।
ଆରେ ଆମର କବି କୋଟେ କୋ ପ୍ରକାର ଲେଖିଛନ୍ତି।
ଲେଖିଛନ୍ତି।
ଦେଖେ ରାତ୍ର ପାଇଲା କେମିତି ରାଜା?
କଣ ଲେଖିଛନ୍ତି?
ଜଳ ତରଙ୍ଗ ରାଜା ଜଳଜ ଅସୁର। ଆଜ୍ଞା, ରାତ୍ର ଗୋଟିକ ପାଇଛି। ଆମର କବି ଏଇଠି ଲେଖିଲେ।
କଣ ଲେଖିଛନ୍ତି?
କିଏ ଜାଣିଛୁ ନା? ଖଣ୍ଡରା କୃଷ୍ଣ ସାହୁ ଆମର ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେ ଆମର ରେଡିଓ ଆର୍ଟିଷ୍ଟ ବୈଦ୍ୟନାଥ ଆଜ୍ଞା ପଦଟିଏ ଲେଖିଛନ୍ତି।
ବୈଦ୍ୟନାଥ ଶର୍ମା ଆଚ୍ଛା।
କଣ ଲେଖିଛନ୍ତି? କାକରା ବିଲେ
ବିଭାବରୀ ସରିଲା,
କ୍ଷିତିପତିଙ୍କ
ପୂଜା ନୀତି ବଢିଲା।
କାକରା ବିଲେ
ବିଭାବରୀ ସରିଲା ଗୋ ସରିଲା,
କ୍ଷିତିପତିଙ୍କ
ପୂଜା ନୀତି ବଢିଲା।
କ୍ଷିତି ମୁଣ୍ଡନା କାନ୍ତର ଶଯ୍ୟା ତେଜିଲେ,
ତେଜିଲେ,
ହସି ହସି ବାରେ ଯଯୋତେ ଗୋରସକୁ ମନ୍ଥନ
ପ୍ରକାଶିଲେ, କଲେ ଯେ ଯା ବିଧାନ,
ଶିବ ବାଳବେ ଦେଖ
ଶୁଭିଲା କମ୍ବୁସ୍ୱନ,
ଘନ ଘନ ରାବିଲେ
ଡାଳେ ବସି ଖଞ୍ଜନ,
ସୂର୍ଯ୍ୟ ଯାନ ଅରୁଣ ସାଜିଲା ରେ
ସାଜିଲା,
କ୍ଷିତିପତିଙ୍କ
ପୂଜା ନୀତି ବଢିଲା, କାକରା ବିଲେ ବିଭାବରୀ ସରିଲା, କ୍ଷିତିପତିଙ୍କ ପୂଜା ନୀତି ବଢିଲା।
ଆରେ ଭାଇ, ଯେତେବେଳେ ରାତ୍ର ଗୋଟିକ ପାଇଯାଇଛି, ହେଲା କଣ?
ଆଚ୍ଛା।
ଜଳ ତରଙ୍ଗ ରାଜା ଜଳଜ ଅସୁର ଆରେ ମଣି ଗୋଟାକ ହସ୍ତରେ ଧରି ଚାଲିଲା କୋଉଠିକିରେ?
ଆଚ୍ଛା ଆଚ୍ଛା।
ସିଦ୍ଧବନ।
ସିଦ୍ଧବନକୁ ଯାଇଛି।
108 ପାରିଜାତ ଫୁଲ ଆଣିଲେ ଆଜ୍ଞା ଦୁର୍ଗା ପୂଜା ହବ।
ଦୁର୍ଗା ପୂଜା କରିବ।
ରାଜା କଣ କଲା ଆଜ୍ଞା? ସିଦ୍ଧବନରେ ପହଞ୍ଚିଗଲା।
ପହଞ୍ଚିଗଲା।
ଯେତେବେଳେ ସିଦ୍ଧବନରେ ପହଞ୍ଚି ଯାଇଛି, ଦେଖିଦେଲା ରେ ଭାଇ, ବୃକ୍ଷ ଉପରକୁ ଯାଉଛି।
ଆଚ୍ଛା ଆଚ୍ଛା।
ବୃକ୍ଷ ଉପରକୁ ଯାଇକିରି ଗୋଟେ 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 କରି ଫୁଲକୁ ତୋଳୁଛି। ନା ନାହିଁ? ଆରେ ଫୁଲ ତୋଳିବା ସମୟରେ ହେଲା କଣ?
କଣ ହେଲା?
ଲକ୍ଷ୍ୟ କରେ।
ଆଚ୍ଛା।
ଯୋଉ ବନସ୍ତରେ ଫୁଲ ଆଜ୍ଞା ତୋଳୁଛି
ଜଳଜ ଅସୁର,
ସେ ବନସ୍ତଟା କାହାର ଜାଣିଛୁ ନା ଭାଇ?
କାହାର?
ଦୁର୍ଗାଙ୍କର।
ଆଚ୍ଛା ଆଚ୍ଛା, ଦୁର୍ଗାଙ୍କର ବନ ସିଏ।
ସେଇଟା ହଉଛି ଦୁର୍ଗାଙ୍କର ବନସ୍ତ।
ଆଚ୍ଛା।
ସେ ବନସ୍ତରେ ରକ୍ଷକ କିଏ ବୁଝିଲୁ?
କିଏ ସେ?
ବୀରପୁତ୍ର ନାଗାର୍ଜୁନ।
ଆଚ୍ଛା ଆଚ୍ଛା, ନାଗାର୍ଜୁନ ହଉଛି ରକ୍ଷକ।
ଅର୍ଜୁନ ପୁତ୍ର ନାଗାର୍ଜୁନ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜଗତ ମଧ୍ୟରେ ତାର କାହାକୁ ଡର ନାହିଁ। ନାଗାର୍ଜୁନ ସେ ବନସ୍ତର ରକ୍ଷକ।
ଆଚ୍ଛା ଆଚ୍ଛା।
ହେଲା କଣ?
କଣ ହେଇଛି?
ଆରେ ଅର୍ଜୁନ ପୁତ୍ର ନାଗାର୍ଜୁନ ଦିନେ ସେ ବନସ୍ଥ ମଧ୍ୟରେ ଅଛି। ଏ ସମୟକୁ ଅସୁର ଯାଇକିରି ଗୋଟେ ଗୋଟେ ରାଜାକୁ କହିଲା କିଏ?
ଫୁଲ ତୋଳୁଛି। ନାଗାର୍ଜୁନ।
ନାଗାର୍ଜୁନ କହିଲା, କିରେ ଚଣ୍ଡାଳ, ତୁ କା ପରାମର୍ଶରେ ଫୁଲକୁ ତୋଳୁଛୁ? ରାଜା କହିଲା, ମୁଁ କା ପରାମର୍ଶରେ ଫୁଲକୁ ତୋଳିବି?
ଆଚ୍ଛା ଆଚ୍ଛା।
ହଇରେ, ଛୋଟିଆ ବକଟ ପିଲାଟିଏ, ତୁ ମତେ କହୁଛୁ କା ପରାମର୍ଶରେ ମୁଁ ଫୁଲ ତୋଳିବି?
ଏ ପୁଅ ଶଳା, ମୁଁ କଣ ପରାମର୍ଶ ନେବି ରେ?
ହେ,
କଣ ହେଲା ହେ?
ମୂର୍ଖ, ଅପଭ୍ରଂଶ ପଦ ଓଡ଼ିଆ କହିବାକୁ ତତେ ସରମ ଲାଗୁନି?
କି ଅପଭ୍ରଂଶ ପଦ କଣ ହେଲା ହେ?
ରହ।
ଏଟା ମାତୃଭାଷା ହେ।
ମାତୃଭାଷା।
ଆଜି ଦେଖୁନ କି ଆମେ ବସରେ ଆସିଲେ କେତେ ସିନି ହଉଛନ୍ତି।
କଣ ହଉଛନ୍ତି?
ହଁ, ଏବେ ଦେଖୁନ, ଆମେ ଗାଡି ଆସିଲେ ଆସି ଗାଡ଼ିଟା ଟିକେ ଧକ୍କା ଧକ୍କା ହେଲା, ତମେ ମତେ କଣ କହିଲ?
କଣ କହିଲି?
ବୋଲେ ହରେ, କଣ ଏମିତି ଶଳା ଗାଡ଼ିଟା ଏମିତି ହେଲା ରେ, ତୁମେ କହିଲନି ଯେ।
ହରେ ମୂର୍ଖ, କଥା ପ୍ରସଙ୍ଗରେ ମୁଁ କହିଦଉଛି ବୋଲିକିରି ଶଳା ବୋଲି କହିବା କେତେ ଅଯୋଗ୍ୟ।
ଅଯୋଗ୍ୟ ହେଲେ କହିବାନି ଆଉ କଣ?
ନାଇଁ? ହରେ ଭାଇ।
ଆଚ୍ଛା ଆଚ୍ଛା।
ଚିନ୍ତା କରେ। ହେଲା କଣ ବିଷୟ?
କଣ ହେଇଛି?
ନାଗାର୍ଜୁନ କହୁଛି, ତୁ କିରେ ଚଣ୍ଡାଳ, କା ପରାମର୍ଶରେ ତୁ ଫୁଲ ତୋଳୁଛୁ?
ଜଳଜ ରାଜା ଆଜ୍ଞା ଫୁଲ ତୋଳୁଥିଲା।
ଫୁଲ ତୋଳୁଥିଲା।
କହିଲା, କିରେ ଚଣ୍ଡାଳ, ବକଟିଏ ପିଲା,
ତୁ ତ ଝିକିକିରି ମାପିଲେ ଚାଖେଣ୍ଡେ ହବୁ, ତୁ କଣ ମତେ କହୁଛୁ କା ପରାମର୍ଶ ନେବାକୁ?
ଚଞ୍ଚଳ, ତୁ ଏଇଠୁ ଯା।
ଆଚ୍ଛା।
ନାଗାର୍ଜୁନ କହିଲା, ତୁ ଆଜି ଫୁଲ ତୋଳା ବନ୍ଦ କରିବୁ ନା ମୋର ବାଣରେ ତୁ ଆଜି ମରିବୁ।
ମରିବୁ ମରିବୁ।
ଜଳଜ ଅସୁର କହିଲା, କଣ ହେଲା? ତୋ ମୁଖରୁ ବାଇରେ କ୍ଷୀର ଗନ୍ଧ ଯାଇନି।
ହଁ, ତୋ ମୁଖରୁ କ୍ଷୀର ଗନ୍ଧ ଯାଇନି, ତୁ ମତେ ମରିବା କଥା କହୁଛୁ।
ତୁ ମତେ ମାରିବୁ? ନାଗାର୍ଜୁନ କହିଲା, ଯଦି ତୁ ବାଳକ ନ ହେଇଥାନ୍ତୁ, ନିଶ୍ଚିତ ଏ ଶ୍ରାଣୀଦ ଖଡ଼ଗରେ ତୋର ମସ୍ତକ ଛେଦନ କରିଥାନ୍ତି।
ଛେଦନ କରିଥାନ୍ତି। ଆଚ୍ଛା।
ନାଗାର୍ଜୁନ ଆଜ୍ଞା ଟିକେ ହସିଦେଲା। ନାଗାର୍ଜୁନ ହସିକିରି କହିଲା, କଣ କହିଲୁ?
ହଁ।
ତୁ ମୋର ମସ୍ତକ ଛେଦନ କରିବୁ? ହଇରେ।
ଆଚ୍ଛା।
ଯାର ବାପା ହଉଛନ୍ତି ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଯିଏ କି ତ୍ରିପୁର ବିଜୟୀ।
ତ୍ରିପୁର ବିଜୟୀ ଅର୍ଜୁନ।
ଯୋ ଅର୍ଜୁନ ତାର ପୁଅ ମୁଁ ନାଗାର୍ଜୁନ।
ଆହା।
ମୂର୍ଖ ଚଣ୍ଡାଳ, ତୁ ମୋ ସହିତ ଯୁଦ୍ଧ କରିବୁ?
ହଁ।
ଆରେ ଲକ୍ଷ୍ୟ କରି।
ଆଚ୍ଛା।
ଦୁର୍ଗାଙ୍କ ଚିନ୍ତା କଲା, ମା, କେତେ ଯୁଦ୍ଧ କଲେ ମଧ୍ୟ ଏ ଅସୁର ମରୁନି।
ମରୁନାହିଁ।
କଣ କରିବି?
ଦୁର୍ଗାଙ୍କୁ ଧ୍ୟାନ କଲା ନାଗାର୍ଜୁନ।
ଦୁର୍ଗାଙ୍କୁ ଧ୍ୟାନ କଲା। କଣ କହିଲା?
କଣ କହିଲା?
ପ୍ରଥମ ନାମ କମଳା, ପୁଣି କମଳାକ୍ଷୀ,
ପୁଣି କମଳାକ୍ଷୀ,
କାଳିକା କଳା ରାତ୍ରି
କାଳିକା ମାଖି, ହଉ ହଉ।
ତାଙ୍କର ମୁଖୀ କେଶରୀ ମାଗୋ
ଗାଧାରୀ, ଖଗେଶ୍ୱରୀ,
ମାଗୋ କପର ହତାକ ନାତି ମାତ ଖଣ୍ଡା
ଧାରୀ, ହଉ ହଉ।
ଗିରିରାଜ ବାସିନୀ ଗଜେନ୍ଦ୍ର
ଗାମିନୀ, ଗଜେନ୍ଦ୍ର ଗାମିନୀ,
ଗୌରୀ ଗିରିଜା ଗଙ୍ଗାଧରଙ୍ଗ
ଭାବିନୀ, ହଉ ହଉ।
ଘଟତନା ଘଟତନା ଗ୍ରମିତ
ଲୋଚନା,
ଘର ମତେ ଘର ମତେ ଘର ଘରି
ଘୋଷଣା,
ଅମ୍ବମତେ ଅମ୍ବମତେ ଅମ୍ବାଳି
ଅମ୍ବିକା, ଅମ୍ବାଳି ଅମ୍ବିକା,
ଅନ୍ନପୂର୍ଣ୍ଣା ଅମ୍ବାଳି ଅମ୍ବାଳି ଅମ୍ବାଳି,
ବିକା,
ଛିନ୍ନମତା ଛିନ୍ନମାତା ଛିନ୍ନମତା
ଛାୟା, ଛିନ୍ନମତା ଛାୟା,
ଚନ୍ଦ୍ରମୌଳି ଚନ୍ଦ୍ରମୌଳି ଚନ୍ଦ୍ରମୌଳି
ଜାୟା, ହଉ ହଉ।
ଜାଗତ ଯୋଗ ନାତି ମାୟା ଯୋଗ ମାୟା,
ମାୟା ଯୋଗ ମାୟା,
ଜାଡ଼ ସିନି ଜାଡ଼ ନିମାସିନି ଝଟ ଦତ୍ରୀ ମାୟା, ଝଟକ ବରନି ଝଟକର ସେ ବରନି,
ଝଟକ ବରନି,
ନୀଲେ ବିତେ ନିତ୍ୟ କୁଳି ନିତ୍ୟ
ନାରାୟଣୀ, ହଉ ହଉ।
ଟଟ ଆସିନି ତା କଟେ
ଭାଷା, ତା କଟେ ଭାଷା,
ତାଇଟା ପରାରେ ନାଚେଲୋ ମାଗୋ
ମହିଷା, ହଉ ହଉ।
ତାତେ କାଟୁର ବଳନି ଟୋଳ
ହୀନତନି, ତନି,
ଠୁଳ ଶୂନ୍ୟ ତାତେ କାଟୁଳ ବରନି ଶୂନ୍ୟ ତୁଳ
ଧନି,
ଏପରି ଦୁର୍ଗାଙ୍କୁ ଚିନ୍ତା କଲା
ନାଗାର୍ଜୁନ, ନାଗାର୍ଜୁନ,
କଲା ତେଣେ ଦୁର୍ଗାଙ୍କ ଆସନ କମ୍ପେ ଗନ
ଜାଣ,
ତେଣେ ଦୁର୍ଗାଙ୍କ ଆସନ କମ୍ପେ ଘନ
ଜାଣ।
ଆରେ ଲକ୍ଷ୍ୟ କରି।
ଆଚ୍ଛା।
ଦୁର୍ଗାଙ୍କ ଚିନ୍ତା କଲା, ମା, କେତେ ଯୁଦ୍ଧ କଲେ ମଧ୍ୟ ଏ ଅସୁର ମରୁନି।
ମରୁନାହିଁ।
କଣ କରିବି?
ଦୁର୍ଗାଙ୍କୁ ଧ୍ୟାନ କଲା ନାଗାର୍ଜୁନ।
ଦୁର୍ଗାଙ୍କୁ ଧ୍ୟାନ କଲା। କଣ କହିଲା?
କଣ କହିଲା?
ପ୍ରଥମ ନାମ କମଳା, ପୁଣି କମଳାକ୍ଷୀ,
ପୁଣି କମଳାକ୍ଷୀ,
କାଳିକା କଳା ରାତ୍ରି
କାଳିକା ମାଖି, ହଉ ହଉ।
ତାଙ୍କର ମୁଖୀ କେଶରୀ ମାଗୋ
ଗାଧାରୀ, ଖଗେଶ୍ୱରୀ,
ମାଗୋ କପର ହତାକ ନାତି ମାତ ଖଣ୍ଡା
ଧାରୀ, ହଉ ହଉ।
ଗିରିରାଜ ବାସିନୀ ଗଜେନ୍ଦ୍ର
ଗାମିନୀ, ଗଜେନ୍ଦ୍ର ଗାମିନୀ,
ଗୌରୀ ଗିରିଜା ଗଙ୍ଗାଧରଙ୍ଗ
ଭାବିନୀ, ହଉ ହଉ।
ଘଟତନା ଘଟତନା ଗ୍ରମିତ
ଲୋଚନା,
ଘର ମତେ ଘର ମତେ ଘର ଘରି
ଘୋଷଣା,
ଅମ୍ବମତେ ଅମ୍ବମତେ ଅମ୍ବାଳି
ଅମ୍ବିକା, ଅମ୍ବାଳି ଅମ୍ବିକା,
ଅନ୍ନପୂର୍ଣ୍ଣା ଅମ୍ବାଳି ଅମ୍ବାଳି ଅମ୍ବାଳି,
ବିକା,
ଛିନ୍ନମତା।
ଛିନ୍ନ ମତା ଛିନ୍ନ ମତା
ଛାୟା, ଛିନ୍ନ ମସ୍ତା ଛାୟା।
ଚନ୍ଦ୍ରମୌଳି ଚନ୍ଦ୍ରମୌଳି ଚନ୍ଦ୍ରମୌଳି
ଜାୟା, ହଉ ହଉ।
ଜାଗତ ଜଗନ୍ନାଥି ମାୟା ଯୋଗ ମାୟା।
ମାୟା ଯୋଗ ମାୟା।
ଜାଡ଼ ସିନି ଜାଳ ନିମାସିନି ଝଟ ଦତ୍ରୀ ମାୟା। ଝଟକ ବରନି ଝଟକର ସେ ବରନି।
ଝଟକ ବରନି।
ନୀଲେ ବିତେ ନିତ୍ୟ କୁଳି ନିତ୍ୟ
ନାରାୟଣୀ, ହଉ ହଉ।
ଟଟ ଆସିନି ତା କଟେ
ଭାଷା, ତା କଟେ ଭାଷା।
ତାଇଟା ପରାରେ ନାଚେଲୋ ମାଗୋ
ମହିଷା, ହଉ ହଉ।
ତାତେ କାଟୁର ବଳନି ଟୋଳ
ହୀନସ୍ତନି।
ଠୁଳ ଶୂନ୍ୟ
ତନି।
ତାତେ କାଟୁଳ ବରନି ଶୂନ୍ୟ ତୁଳ
ଧନି।
ଏପରି ଦୁର୍ଗାଙ୍କୁ ଚିନ୍ତା କଲା
ନାଗାର୍ଜୁନ।
କଲା
ଗାର୍ଜୁନ।
ତେଣେ ଦୁର୍ଗାଙ୍କ ଆସନ କମ୍ପେ ଘନ
ଜାଣ।
ତେଣେ ଦୁର୍ଗାଙ୍କ ଆସନ କମ୍ପେ ଘନ
ଜାଣ।
ନାଗାର୍ଜୁନ ଏପରି ଚିନ୍ତା କରିବା ମାତ୍ରକେ ଆଜ୍ଞା ସେଣେ ଦୁର୍ଗାଙ୍କର ଆସନ ଗୋଟିକ କମ୍ପିଲା।
ଆଚ୍ଛା।
ଦୁର୍ଗା ବିଚାର କଲେ, ମୋର ପୁତ୍ର ଶିଷ୍ୟ ଦୁର୍ଯ୍ୟୋଧନ ନାଗାର୍ଜୁନଙ୍କୁ ଗୋଟେ ବିପଦ ପଡିଛି।
ବିପଦ ପଡିଛି।
ନହେଲେ ମତେ ଇଏ ଚିନ୍ତା କରନ୍ତାନି। ଆଜ୍ଞା କଣ କଲେ ଦୁର୍ଗା?
ଆଚ୍ଛା।
ଦୁଇ ମୁନା ଶରକୁ ଧରିଲେ।
ଆଚ୍ଛା ଆଚ୍ଛା।
ଦୁଇ ମୁନା ଶରକୁ ଧରି ଆକାଶ ମାର୍ଗରେ ମା
ଅଦୃଶ୍ୟରେ ନାଗାର୍ଜୁନଙ୍କୁ ବଢେଇଲେ।
ଅଦୃଶ୍ୟରେ ନାଗାର୍ଜୁନଙ୍କୁ ବଢେଇ ଦେଲେ।
ଆଚ୍ଛା।
କହିଲେ, କିରେ ନାଗାର୍ଜୁନ, ଏ ଦୁଇ ମୁନା ଶର ତତେ ଦଉଛି। ଏ ଦୁଇ ମୁନା ଶରରେ ତୋ ଦାନବ ଅସୁରର ମୁଣ୍ଡ ଗୋଟିକ କାଟେ।
କାଟେ କାଟେ।
ଆଜ୍ଞା ଇଏ ତ ଯୁଦ୍ଧ କରୁଛି କିଏ ସିନା ନାଗାର୍ଜୁନ।
ନାଗାର୍ଜୁନ।
ବାଣ ଗୋଟାକ ଧରିଦେଲା। ବାଣ ଗୋଟାକ ଧରି ନାଗାର୍ଜୁନ ମନରେ ବିଚାର କରୁଛି।
ବିଚାର କରୁଛି।
ନିଶ୍ଚୟ ତ ଆଜି ଦାନବର ମସ୍ତକ ଛିଡ଼ିବ। ଆରେ ନାଗାର୍ଜୁନ କଣ କଲା? ଏ ବାଣଙ୍କୁ ତାର ଦେଲାରେ ବସାଇ, ବାଣଙ୍କୁ ତାର ଦେଲାରେ ବସାଇ, ଆରେ ଆରେ ବାଣ ମୋର ଚଳି ଯିବୁ ତୁଇ, ଆରେ ଆରେ ବାଣ ମୋର ବେଗେ ଚଳି ଯିବୁ, ଅସୁର ମୁଣ୍ଡକୁ ଯାଇଣ କାଟିବୁ। ସେକାଳେ ଦୁଇ ମୁନା ଛାଡ଼ିଦେଲା ଶର, ସେକାଳେ ଦୁଇ ମୁନା ଶର ଛାଡ଼ିଦେଲା, ତିନି ପୁର ଯାକ ଦୁଲୁ ଦୁଲୁ ହେଲା। ବାଣ ମାରି ଅଛି ବୀର ନାଗାର୍ଜୁନ, ଦୁଇ ଶର ଆଜ୍ଞା କରିଲା ଗମନ, ଡି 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 କରି ଦୁଇ ମୁନା ଗଲା, ଡେ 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 କରି ବାଣ ଚଳିଗଲା। ବାଣ ମାରି ଅଛି ଅର୍ଜୁନଙ୍କ ବଳା, ସ୍ୱର୍ଗପୁରେ ଆଜ୍ଞା ପର୍ବତ ଉଡ଼ିଲା, ବୃକ୍ଷ ଗୁଡାକରେ ଉଡ଼ିଲା ଆକାଶର, ବାଣ ମାରି ଅଛି ସେକାଳେ ବୀରବର, ବାଣ ମାରି ଅଛି ସେକାଳେ ବୀରବର, ଆରେ ବାଣ ମୋର ବେଗେ ଚଳିଯିବୁ, ଦାନବ ଅସୁର ମୁଣ୍ଡକୁ କୁଆଡ଼େ ଗଲୁ ରେ?
ଏଇଟା ଅଛି। ତୁମକୁ ସିନା ଜଳଖିଆ ପତ୍ର ଜୋରିଆ ହେଇଛି, ମୋର କଣ ଭାଇନା ଜଳଖିଆ ହେଇଛି କି କମ ହେଇଛି ନା ଝଡ଼ିଗଲାଣି ନା ଅଛି କିଏ?
ଜଳଖିଆ ପତ୍ର ତୋର ଝଡ଼ିଗଲାଣି?
ଝଡ଼ିଯିବନି କି? ସାତ ହନୁ ଜଳଖିଆ ଖାଇଥିଲେ ଏଇ ପର୍ଯ୍ୟନ୍ତ ଅଛି କି ନ ହବା କଥା।
ବୋଇଲେ
ଆଉ ଜଳଖିଆ ପତ୍ର ସରିଲାଣି କଣ? ସେମିତି ଯୁଦ୍ଧ ତାଙ୍କେ କରୁଥିଲେ ବୋଲେ ଆମେ କାହିଁ ବାଡ଼େଇ ପିଟି ହବା ହେ?
ଆରେ ମୂର୍ଖ, ଯୁଦ୍ଧଟାକୁ ଯଦି ଯୁଦ୍ଧ ଭଳିଆ ନ କରିବା ତାହେଲେ ସୁନ୍ଦର ହବନି।
ସୁନ୍ଦର ହବନି।
ନା ନାହିଁ, ଯୁଦ୍ଧଟାକୁ ଯୁଦ୍ଧ କରିବାର ଅଛି।
ଯୁଦ୍ଧ ଭଳିଆ କରିବାକୁ ପଡିବ। ହେଲେ ତୁମେ ଏକା ଯୁଦ୍ଧ କରିବ, ମୁଁ ଖାଲି ହା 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 କରିବି, ମୁଁ ଆଉ କିଛି କରିପାରିବିନି।
ଆରେ ମୂର୍ଖ, ଲକ୍ଷ୍ୟ କରେ।
ହଁ।
ଆରେ ନାଗାର୍ଜୁନ କଣ କଲା?
ଆଚ୍ଛା।
ଏ ଦୁଇ ମୁନାଶର ବସାଇଣ ଦେଲା, ଦୁଇ ମୁନାଶର ବସାଇଣ ଦେଲା, ଇଷ୍ଟ ଚିନ୍ତା କର
ବୋଲିଣ ବୋଇଲା,
ଇଷ୍ଟ ଚିନ୍ତା କର ଅସୁର ବୋଇଲା। ସେଠାରେ ନାଗାର୍ଜୁନ ଛାଡ଼ିଦେଲା ଶର, ସେଠାରେ ନାଗାର୍ଜୁନ ଶରକୁ ଛାଡ଼ିଲା, ଡେ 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 କରି ଆକାଶରେ ଗଲା, ଯୁଦ୍ଧ କରୁଅଛି ଜଳଜ ଅସୁର, ଯେତେ ବାଣ ମାରୁଛି ନାଗାର୍ଜୁନ ବୀର, ଯେତେ ବାଣ ମାରୁଛି ଅର୍ଜୁନ ନନ୍ଦନ ମୁଣ୍ଡରେ ପଡ଼ିଣ ଧୂଳି ହୁଏ ଜାଣ। ଯେତେ ବାଣ ମାରିଲା ସେ ନାଗାର୍ଜୁନ ମୁଣ୍ଡରେ ପଡ଼ିଣ ଧୂଳି ହେଲା ଜାଣ। ଯେତେ ବାଣ ମାରିଲା ବୀର ବର ସେଇ ଅର୍ଜୁନଙ୍କ ଦୁର୍ଗା, ଦୁର୍ଗା ବାଣ ମାରିଲା ତହିଁ, ଆରେ ଆରେ ଦୁର୍ଗା ବାଣ ମୋ ଆଜ୍ଞାରେ ଯିବୁ, ଅସୁରର ମୁଣ୍ଡ
ଯାଇ ନ ହାଣିବୁ।
ସେତେବେଳେ ବାଣ ଗୋଟି ବେଗେ ଚଳିଗଲା, ଦୁଇ ମୁନାଶର କନ୍ଧରେ ପଡ଼ିଲା, ଦୁଇ ମୁନାଚର ପଡ଼ିଲା କନ୍ଦେ ଯାଇ କୁଣ୍ଡଳ ସହରେ ମୁଣ୍ଡ ଦେଲା ଛିଣ୍ଡାଇ। ସେକାଳେ ମୁଣ୍ଡ ଗୋଟି ଉଡାଇଣ ନେଲା, ସେକାଳେ ମୁଣ୍ଡ ଗୋଟାଇ ଉଡାଇଣ ନେଲା, ସମୁଦ୍ର ଗର୍ଭରେ ମୁଣ୍ଡକୁ ଫିଙ୍ଗିଲା, ସମୁଦ୍ର ଗର୍ଭରେ ମୁଣ୍ଡ ଫିଙ୍ଗି ଦେଇ ହସ୍ତରେ ପଡ଼ିଛି ମଣି ଆଜ୍ଞା ସେଇ। ଯେତେ ଯୁଦ୍ଧ କରିଲା ବୀର
ନାଗାର୍ଜୁନ, ସେ ବୀର ନାଗାର୍ଜୁନ
ଯୁଦ୍ଧରେ ମାରି ଅଛି ରେ ଜଳଜ
ରାଜନ। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ପ୍ରବୀଣ ସୁନ୍ଦର ହେ କାଳିୟ ଦଳନ।
ଆରେ ଯେତେ ଯୁଦ୍ଧ କରି ଜଳଜ ଅସୁର, ସବୁ ଯାକ ବାଣ ତାର ମସ୍ତକରେ ଧୂଳି କରି ଦେଇଥିଲା। ଯେତେବେଳେ ଦୁର୍ଗାଙ୍କର ଦୁଇ ମୁନା ଶରଟାକୁ ମାରି ଦେଇଛି, ଜଳଜ ଅସୁରର ମୁଣ୍ଡ ଗୋଟିକ କଟିଗଲା ଆଜ୍ଞା। ଜଳଜ ଅସୁର ମରିଛି।
ଆଚ୍ଛା ଆଚ୍ଛା।
ମୁଣ୍ଡ ଗୋଟିକ ତାର ଯାଇକି ସମୁଦ୍ରରେ ପଡ଼ିଲା। ତେଣେ ଆଜ୍ଞା ତା ପାଖରେ ଗୋଟେ ମଣିଟିଏ ପଡ଼ିଛି। ଲକ୍ଷ୍ୟ କରି ନାଗାର୍ଜୁନ ସହିତ ଜଳଜ ଅସୁରର ଯୁଦ୍ଧ ଆଜ୍ଞା। ଜଳଜ ଅସୁର ମରିଛି। ନାଗାର୍ଜୁନ ତୃଷାରେ ଯୁଦ୍ଧ କରି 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 ତୃଷାରେ ପୁରା ତୃଷାର୍ଥୀ ହେଇଛି।
ଆଚ୍ଛା ଆଚ୍ଛା।
ବିଚାର କଲା ଯେ ମୁଁ ତ ଯୁଦ୍ଧ କରି କରି ତୃଷାର୍ଥୀ ହେଇଛି।
ଆଚ୍ଛା ଆଚ୍ଛା।
ଯାଉଛି ଟିକେ ଜଳ ପିଇବାକୁ ଯିବି, ଲକ୍ଷ୍ୟ କରେ ଭାଇ, ସେ ମଣି ଗୋଟାକ ଧଇଲା।
ପାଣି ପିଇବାକୁ ଟିକେ ଯିବି।
ମଣି ଗୋଟାକ ଧରି
ଦେଖିଲା ବେଳକୁ ଏ ପାଣି ଦୁଶୁଛି ତ, ଏ ପାଣି ପିଇବାକୁ ଚାଲିଲା।
ପାଣି ପିଇବା ପାଇଁ ଯାଉଛି ଆଜ୍ଞା।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ ପଣ୍ଡିତ ମାନେ, ଏଇତେ ଜଳଜ ଅସୁର ସହିତ ନାଗାର୍ଜୁନର ଯୁଦ୍ଧ ସରିଲା।
ଆଚ୍ଛା ଆଚ୍ଛା।
ଆରେ ଭାଇ, ଲକ୍ଷ୍ୟ କରି ଆମର ବହୁତ ଭାଗ୍ୟ ଥିଲା ରେ ଭାଇ। ଯଦି ଭାଗ୍ୟ ନଥାନ୍ତା ତାହେଲେ ଆମେ ଭୁବନେଶ୍ୱର ଏମବିସି ଟିଭିରେ ଦାସକାଠି ମାନେ ଆସି ଦେଲେ ନା ନାଇଁ? ଜଗତର ନାଥ ଜଗନ୍ନାଥ ଆମର ଉତ୍କଳ ଦାସକାରୀ କଳା ସଂଘର ଆଉ ଏମବିସି ଆଜ୍ଞା ମାନଙ୍କର ସମସ୍ତଙ୍କର ସହକାରୀ ଆରେ ଭାଇ, ଜାତିରେ ବ୍ରାହ୍ମଣ ଆଶୀର୍ବାଦ ଗୋଟେ।
ମଙ୍ଗଳ କରିଥିବେ, ମଙ୍ଗଳ କରିଥିବେ। ଆଚ୍ଛା। ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରେ ଏଇଠି ବିଷୟବସ୍ତୁଟି ସରିଲା। ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷକ ହରି ଅରକ୍ଷ ରକ୍ଷକ ହରି,
ମହାପ୍ରଭୁ, ବସନ୍ତ ମିଶ୍ରର ବାଞ୍ଛା ପୂର୍ଣ୍ଣ ହେଉ,
ତୁମ୍ଭ ନାମ ଧରି ଧରି, ତୁମ୍ଭ ନାମ ଧରି ଧରି।
ହରେ, ଜୟ ଜଗନ୍ନାଥ ଜଗତର
ନାଥ, ଅରକ୍ଷ ରକ୍ଷକ ହରି ଅରକ୍ଷ ରକ୍ଷକ ହରି,
ମହାପ୍ରଭୁ, ଆଜ୍ଞା ମାନଙ୍କୁ ତ ରକ୍ଷା କରିଥାନ୍ତୁ ସେ କାଳରେ
ଦଇତାରି,
ଆଜ୍ଞା ସେ କାଳରେ
ଦଇତାରି।
ମୁନି ରୂପେ ମତେ ଭ୍ରମ ଦୋଷ ବାମ ଦୋଷ ନ ବିଦ୍ୟ।